ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ରାୟପଙ୍ଗା ଗ୍ରାମର କୁଖ୍ୟାତ ଗଞ୍ଜେଇ ମାଫିଆ ରାଧାକାନ୍ତ ନାୟକଙ୍କର 1,17,57,694 ଟଙ୍କା ସମ୍ପତ୍ତିକୁ ବାଜ୍ୟାପ୍ତି କରିଛି ଗଜପତି ପୋଲିସ। ରାୟପଙ୍ଗା ଗ୍ରାମସ୍ଥିତ ସରକାରୀ ଜମିରେ ଥିବା ବାସଗୃହ ସମେତ ବ୍ରହ୍ମପୁର ଗ୍ରାମର ଆଙ୍କୁଲିସ୍ଥିତ ଲକ୍ଷ୍ମୀନଗରରେ ଘରକୁ ମିଶାଇ ଦୁଇଟି ଘର ସହ ଗୋଟେ ଦାମୀ କାର୍ ଓ ଏକାଧିକ ଟଙ୍କା ଆକାଉଣ୍ଟକୁ ସିଜ୍ କରି ନିଜ ଅକ୍ତିଆରକୁ ଆଣିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ। ବହୁ ଚର୍ଚ୍ଚିତ ଗଞ୍ଜେଇ ମାଫିଆ ରାଧାକାନ୍ତ ନାୟକ ଓରଫ କ୍ରିଶ ଦାସ ନାୟକ ନାମରେ ଅଡ଼ବା ଥାନାରେ 10ଟି, ରାୟଗଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ତିନୋଟି ଓ ନୂଆଦିଲ୍ଲୀରେ ଗୋଟିଏ କେସ୍କୁ ମିଶାଇ ମୋଟ 14ଟି ମାମଲା ରହିଥିଲା। ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଯୋଗାଇ ଦେବା ସହ ଗଞ୍ଜେଇ ଚୋରା କାରବାରରେ କିଙ୍ଗପିନ୍ ସାଜିଥିଲା। ଜଣକୁ ହତ୍ୟା କରିଥିବା ମାମଲା ମଧ୍ୟ ରହିଛି ତା ନାଁରେ। 15/3/21ରେ କର୍ଣ୍ଣାଟକ ମହୀଶୂରରୁ ଗଜପତି ପୋଲିସ ତାକୁ ଗିରଫ କରିଥିଲା। ଗିରଫ ପରେ ଅଭିଯୁକ୍ତ ରାଧାକାନ୍ତ ବିଚାରାଧୀନ କଏଦୀ ଭାବେ ଭଞ୍ଜନଗର ଉପକାରାଗାରରେ ବନ୍ଦୀ ରହିଥିବା ବେଳେ ଏକାଧିକ ମାମଲାର ଖୋଳତାଡ଼ କରୁଥିଲା ପୋଲିସ। ତେବେ ବର୍ତ୍ତମାନ ଏନ୍ଡିପିଏସ୍ ଓ ସେଫ୍ମା 1976 ଆକ୍ଟ ଅନୁସାରେ କମ୍ପିଟାଣ୍ଟ ଅଥରିଟି ଆଣ୍ଡ ଆଡମିନିଷ୍ଟ୍ରେସନ କଲିକତା ତରଫରୁ ଆୟ ବହିର୍ଭୂତ ସମ୍ପତ୍ତିକୁ ଜବତ କରି ବାଜ୍ୟାପ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ କିଛି ବର୍ଷ ପୂର୍ବେ ମୋହନା ଅଞ୍ଚଳରେ ଏକ ଅଡ଼ିଓ ରେକର୍ଡ ଭାଇରାଲ ହୋଇଥିଲା, ଯେଉଁଥିରେ ଅଂଶୁ ନାମକ ଜଣେ ଯୁବକ ପୋଲିସ ନାଁରେ ଜଣେ ଯୁବକଙ୍କୁ ଟଙ୍କା ମାଗିବା ସହ ଧମକ ଦେଉଥିଲା ଏବଂ ସେହି ଅଡ଼ିଓ ରେକର୍ଡରେ ସେ ରାଧାକାନ୍ତର ନାଁ ମଧ୍ୟ ନେଇଥିଲା। ପରବର୍ତ୍ତୀ ସମୟରେ ତତ୍କାଳୀନ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତଥା ବର୍ତ୍ତମାନର ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ମୋହନା ଆସି ଏକ ମାମଲା ରୁଜୁ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ଯୁବକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହିଁ ଗଜପତି ପୋଲିସ। ସତରେ କ'ଣ ଅଂଶୁ ନାମକ ଯୁବକ ସହିତ ପୋଲିସର ଭିତିରିଆ ସମ୍ପର୍କ ଅଛି କି? ଯଦି ନାହିଁ, ତେବେ 2 ବର୍ଷ ପରେ ମଧ୍ୟ ଏହି ଯୁବକକୁ ଖୋଜିବା ପାଇଁ କିମ୍ବା ଗିରଫ କରିବା ପାଇଁ କାହିଁକି ଚେଷ୍ଟା କରୁନି ପୋଲିସ, ତାହା ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ରାଧାକାନ୍ତ ଗିରଫ ହେବା ପରେ ଏହି ଅଂଶୁ ନାମକ ଯୁବକକୁ ପୋଲିସ କେବେ ଧରୁଛି ଏବଂ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି, ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।